ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଗୋପାଳପୁର ବେଳାଭୂମି ମହୋତ୍ସବରେ ସାମ୍ବାଦିକଙ୍କୁ ସ୍ଥାନୀୟ ବିଧାୟକ ତଥା ମହୋତ୍ସବ କମିଟି ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାର ଘଟଣା ପ୍ରତିବାଦରେ ପ୍ରେସ୍ ପାସ୍ ଫେରସ୍ତ ସହ ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ମହାନଗର ବିଜେଡି ପକ୍ଷରୁ 23ତମ ପ୍ରତିଷ୍ଠା ଦିବସ ପାଳିତ। ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବିଜେଡି ନେତା ଓ କର୍ମୀ। ଗଞ୍ଜାମ ଜିଲ୍ଲା ବରିଡା ଗ୍ରାମରେ ମଦ ବ୍ୟବସାୟକୁ ବିରୋଧ। ବିଦେଶୀ ମଦ ଦୋକାନରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବ୍ରହ୍ମପୁର ମିଲନ ଗ୍ରୁପ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ପୁରୁଣା ସ୍ମୃତିକୁ ମନେ ପକାଇବା ସହ ଆନନ୍ଦ ଉଲ୍ଲାସର ସହ ପାଳିତ ହେଲା ଏହି କାର୍ଯ୍ୟକ୍ରମ।